ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ମିଛ ଅଭିଯୋଗରେ ଫସାଇ ଦିଆଯାଇକି ତାକୁ ସସ୍ପେଣ୍ଡ କରାଯାଇଛି। ଚତୁର୍ଥ ଶ୍ରେଣୀର ଛାତ୍ରୀକୁ ଆମ ପ୍ରଧାନ ଶିକ୍ଷକ ଇଂରାଜୀ ପଢ଼ାଉଥିବା ବେଳେ ସେ ଅନ୍ୟ ପିଲାଙ୍କ ସହିତ ମାରପିଟ କରିଥିବାରୁ ଆମ ସାର୍ ତାକୁ ଡାକିକି ପାଟି କରିନାହାନ୍ତି ତ ତାକୁ ପଚାରିଥିଲେ, କାହିଁ ତୁମେ ଏମିତି ପିଲାଙ୍କ ହାତରେ ବାଡ଼ିଆ ବାଡ଼ି କରୁଛ, ଇଂଲିଶ ତ ମୁଁ ପଢ଼ାଉଛି। ସେଠୁ ସିଏ କହିଥିଲା ଯେ ସିଏ ଶୁଣୁନଥିଲା। ଶୁଣୁନଥିବାରୁ ତାକୁ ଟିକେ ଥାପୁଡ଼େଇ ଦେଇଥିଲେ। ଥାପୁଡ଼େଇ ଦେଇଥିବାରୁ ସିଏ ଆସି ତାଙ୍କ ଘରେ କହିଲା। ତାଙ୍କ ଘରେ କହିଲାରୁ ମିଛ ଅଭିଯୋଗ ନେଇ ଗୋଡ଼କୁ ଖଣ୍ଡିଆ କରି ନେଇକି ବିଓ ଅଫିସରେ ଦେଖାଇଥିବାରୁ ବିଓ ମିଛ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମ ସାର୍ଙ୍କୁ ଆମ ପାଖକୁ ନ ପହଞ୍ଚାଇଛନ୍ତି, ଆମ ବିଦ୍ୟାଳୟ ନ ପହଞ୍ଚାଇଛନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ।
ଚେୟାରମ୍ୟାନ୍ କିଛି ଭୁଲ ଉଦ୍ଦେଶ୍ୟରେ କିମ୍ବା ଭୁଲ କଥାରେ ଆମ ହେଡ଼୍ ସାର୍ଙ୍କୁ ଏଠୁ ସସ୍ପେଣ୍ଡ କରିଦେଇଥିବାରୁ ଆମେ ଏଠି ଧାରଣା ନେଇ ବସିଛୁ। ଆଦୌ ସତ୍ୟତା ହିଁ ନାହିଁ ଏଥିରେ, କେବଳ ମିଥ୍ୟା। ସେ ପିଲା ବାଡ଼େଇଥିଲା, ଆମେ କେହି ମଧ୍ୟ ଦେଖିନାହୁଁ। ଆମ ପାଖକୁ ଫେରେଇ ନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ହେଡ଼୍ ସାର୍ ଏଠିକି ନ ଆସିଛନ୍ତି, ଆମେ ସେହି ପର୍ଯ୍ୟନ୍ତ ଏଇଠି ବସିବୁ।
ଦେଖନ୍ତୁ, ଆମେ ହଠାତ୍କୁ କାଲି ରାତିରେ ଶୁଣିବାକୁ ପାଇଲୁ ଯେ ଆମ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଉଲ୍ଲାସ ଚନ୍ଦ୍ର ମଲ୍ଲିକ, ତାଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଆଉ ବ୍ଲକ ଶିକ୍ଷାଧିକାରୀ ସସ୍ପେଣ୍ଡ କରିଛନ୍ତି ଗୋଟେ ମିଛ ଅଭିଯୋଗରେ। ଆମର ଯିଏ ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛି କୁନା, ଏଇ ପାଖରେ ତାଙ୍କ ଘର। ତ ତାଙ୍କର ଗୋଟେ କ'ଣ ମିଛ ଅଭିଯୋଗ ଥିଲା, ଯେଉଁ ଅଭିଯୋଗକୁ ସ୍କୁଲ ଭିତରେ ସମାଧାନ କରାଯାଇ ପାରିଥାନ୍ତା କିମ୍ବା ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କରି ତାକୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ଏକ ତରଫା ଭାବରେ ସେ ଜଣେ ଆଦର୍ଶ ଶିକ୍ଷକଙ୍କୁ ବଳି ଚଢ଼େଇ ଦେଲେ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଆଜିକା ଦିନରେ ଭଲ ଶିକ୍ଷକଟେ ନ ମିଳୁଥିଲା ବେଳେ ଗୋଟେ ଭଲ ଶିକ୍ଷକଙ୍କୁ ସେ ଆଜି ବାଧ୍ୟ କରିଛନ୍ତି ଶିକ୍ଷାଦାନରୁ ବିରତ ରହିବା ପାଇଁ। ଏହା ଅତ୍ୟନ୍ତ ଦୁଃଖ ଲାଗୁଛି। ତେଣୁକରି ଆମର ପିଲାମାନେ କାଲି ରାତିରୁ ଖାଇନାହାନ୍ତି, ଏବେ ବି ସୁଦ୍ଧା ପିଲାମାନେ ଉପାସ ଅଛନ୍ତି। ଯେ ଯାଏଁ ଏଠିକି ପ୍ରଧାନ ଶିକ୍ଷକ ଫେରି ନ ଆସି ସ୍କୁଲରେ ଜଏନ୍ ନ କରିବେ, ସେ ଯାଏଁ ପିଲାମାନଙ୍କ ସହିତ ଆମେ ବି ଧାରଣାରେ ବସିବୁ ଏବଂ ଗେଟ୍କୁ ତାଲା ପକାଇ ରଖିବୁ।
ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି ମିଛ କେସ୍ରେ। ମେମ୍ବର ମୁଁ ଥିଲି। ସାର୍ ଭଲ ସାର୍, ସେ ତାଙ୍କୁ ମିଛ, ଆମ ଚେୟାରମ୍ୟାନ୍ ଯିଏ ରହିଛନ୍ତି, ତାଙ୍କ ରହିଲା ଦିନଠୁ ଗଣ୍ଡଗୋଳ ଚାଲିଛି ସାର୍ଙ୍କ ହାତରେ। ବିଘ୍ନେଶ୍ୱର ପାତ୍ର, ମୁଁ ଜାଣିନି, ଡାକନ୍ତି କୁନା, ସେ କ'ଣ ଲେଖେ ମୁଁ ଜାଣିନି।
କ'ଣ ହେଇଛି?
ଆଉ ସେ ସେଥିପାଇଁ ମିଛ କେସ୍ରେ କ'ଣ ଫସେଇକିରି ସସ୍ପେଣ୍ଡ କରାଯାଇଛି ସାର୍ଙ୍କୁ। ଆମେ ଅଭିଯୋଗ କରୁଛୁ ଯେ ଆମ ସାର୍, ହେଡ଼୍ ସାର୍ ଏଠିକି କେମିତି ଆସିବେ, ଆମ ପିଲା ସୁରକ୍ଷିତରେ ପାଠ ପଢ଼ିବେ। ଅଲଗା ସାର୍ ଆସିଲେ ବି ଆମେ ସେଥିପାଇଁ ସନ୍ତୁଷ୍ଟ ନୁହଁ କି ଆମେ ଗେଟ୍ ଖୋଲିବୁନୁ, କିନ୍ତୁ
ସାର୍କୁ ଫେରେଇ ଆଣିବା ପାଇଁ ଧାରଣା ଦେଇଛୁ। ଆଉ ଏ ଚେୟାରମ୍ୟାନ୍ ବିଘ୍ନେଶ୍ୱର ପାତ୍ର ଯିଏ ମିଛରେ ସାର୍ଙ୍କ ଉପରେ ଆରୋପ ଲଗେଇକିରି ଆଉ ସାର୍ଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆମେ ଚାହୁଁଛୁ ସାର୍ କେମିତି ଏଠି ଫେରି ଆସନ୍ତୁ। ଯେପର୍ଯ୍ୟନ୍ତ ଫେରି ନ ଆସୁଛନ୍ତି, ଏ ଗେଟ୍ ସେମିତି ଖୋଲିବନି, ତାଲା ପଡ଼ିକିରି ରହିବ। ଆଉ ଯେଉଁ ସାର୍ ବି ଆସିଲେ ଆମ ପିଲା ବି ଏଠି ପାଠ ପଢ଼ିବେ ନାହିଁ।